ପ୍ରତିଷ୍ଠା ହେବ ଭାରତ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡର ଦ୍ୱିତୀୟ ପିଢ଼ି ଇଥାନଲ ଜୈବ ବିଶୋଧନାଗାର। ଏହାକୁ ନେଇ ବରଗଡ଼ ଜର୍ଜ ହାଇସ୍କୁଲ ପଡ଼ିଆଠାରେ କେନ୍ଦ୍ରୀୟ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଥିଲା ଏକ ବିଶାଳ ଜନସଭା। ଏହି ପ୍ରକଳ୍ପକୁ ବରଗଡ଼ ଜିଲ୍ଲା ପାଇଁ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୂଆଖାଇ ଭେଟି ବୋଲି କହିଥିଲେ ଶ୍ରୀ ପ୍ରଧାନ ଏବଂ 1000 କୋଟି ବିନିମୟରେ ଜିଲ୍ଲାର ବଉଳସିଂହା ଗ୍ରାମରେ ଏହି 2G ethanol ଜୈବ ପରିଶୋଧନାଗାର ନିର୍ମାଣ ହେବ। ଏହି ପ୍ରକଳ୍ପରେ ଧାନ ନଡ଼ାକୁ ଫିଡଷ୍ଟକ୍ ଭାବେ ବ୍ୟବହାର କରି ବାର୍ଷିକ 3 କୋଟି ଲିଟର ଇଥାନଳ ଇନ୍ଧନ ଉତ୍ପାଦନ କରାଯାଇପାରିବ। ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ରାଜ୍ୟସଭା ସଦସ୍ୟ ପ୍ରସନ୍ନ ଆଚାର୍ଯ୍ୟ, ଡକ୍ଟର ପ୍ରଭାତ ସିଂ, ବିଧାୟକ ଦେବେଶ ଆଚାର୍ଯ୍ୟ, ପଦ୍ମପୁର ବିଧାୟକ ପ୍ରଦୀପ ପୁରୋହିତ, ଜିଲ୍ଲା ପରିଷଦ ସଭାପତି ମୁକ୍ତା ସାହୁ ପ୍ରମୁଖ ଯୋଗ ଦେଇଥିଲେ।
ଦେଶର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବରଗଡ଼ ଜିଲ୍ଲା ପାଇଁ ନୂଆଖାଇ ଭେଟି, ପଶ୍ଚିମ ଓଡ଼ିଶା ପାଇଁ ନୂଆଖାଇ ଭେଟି। ସିଏ ଯେତେବେଳେ ଗତ ଦିନରେ ବରଗଡ଼ ଆସିଥିଲେ, ଚାଷୀମାନଙ୍କ ସାଙ୍ଗରେ କଥା ହେବା ପାଇଁ ଆସିଥିଲେ, ଗୁଡ଼ିଏ ବିଷୟରେ ଆଲୋଚନା ହେଇଥିଲା। ତାର ଉପଲବ୍ଧି ଆଜି ଆମେ ଗୋଟିଏ କୃଷିଭିତ୍ତିକ 1000 କୋଟି ଟଙ୍କା ବ୍ୟୟ ବରାଦରେ ଗୋଟିଏ ଶିଳ୍ପ, ନଡ଼ାରୁ ଏଥନଲ ବାହାର କରିବାର ଶିଳ୍ପ ଆଜି କାମ ଆରମ୍ଭ କରାଯାଇଛି। ଏ ପ୍ରକଳ୍ପ 2020 ସୁଦ୍ଧା ଶେଷ ହେବ। ଏ ଅଞ୍ଚଳର ଚାଷୀମାନଙ୍କଠୁ 2 ଲକ୍ଷ ମେଟ୍ରିକ୍ ଟନ୍ ନଡ଼ା ସଂଗ୍ରହ କରିକି 3 କୋଟି ଲିଟର ବର୍ଷକୁ ଏଥନଲ ଉତ୍ପାଦନ କରିବ। ଏଠିକାର ଜିଲ୍ଲାର ରୋଜଗାରରେ, ଏଠିକାର ଜିଲ୍ଲାର ରାଜସ୍ୱରେ, ଏଠିକାର କୃଷକମାନଙ୍କର ଆମଦାନୀରେ ଇଏ ଲାଭ ଦେବ।
ବିଜେପୁର ବ୍ଲକରେ ରାଜ୍ୟ ସରକାରଙ୍କ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନାର ଶୁଭାରମ୍ଭ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଜେପୁର ବିଧାୟିକା ରୀତା ସାହୁ ମୁଖ୍ୟ ଅତିଥି ରୂପେ ଯୋଗଦେଇ ହିତାଧିକାରୀମାନଙ୍କୁ ଖାଉଟି କାର୍ଡ ବଣ୍ଟନ କରିଥିଲେ। ବ୍ଲକ ଉନ୍ନୟନ ଅଧିକାରୀ ପଦ୍ମନାଭ ସାମନ୍ତରାୟଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବଣେଇ ଉପଖଣ୍ଡ ଲହୁଣୀପଡ଼ା ବ୍ଲକ ରାଜାମୁଣ୍ଡା ଗ୍ରାମ ପଞ୍ଚାୟତର ବାନ୍ଧନନାଳି ଗାଁର ଗ୍ରାମବାସୀ ସରକାରୀ ଉପେକ୍ଷା ଯୋଗୁଁ ନିର୍ବାଚନ ବର୍ଜନ କରିବେ ବୋଲି କହିଛନ୍ତି। ଗ୍ରାମରେ ପାଣି, ନଳକୂଅ, କ୍ଲବ ଘର, ବିଜୁ ପକ୍କା ଘର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିମ୍ବା ଭୋଟ ପରିଚୟ ପତ୍ର ମିଳିନଥିବାରୁ ଆଜି ବଣେଇବାସୀ ଉପଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଗ୍ରାମରେ ପ୍ରାୟ 150 ଜଣ ଭୋଟର ଅଛନ୍ତି। ବାତ୍ୟା ତିତିଲି ପାଇଁ ବାଲେଶ୍ୱର ଜିଲ୍ଲାରେ ସୋର ପ୍ରଶାସନ ସଜାଗ ରହିଥିବା ଜଣାପଡ଼ିଛି। 10 ତାରିଖରୁ ବାତ୍ୟା ଜନିତ ବର୍ଷା ଲାଗି ରହିଥିବା ବେଳେ ସୋର ବ୍ଲକରେ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ ସୋର ବ୍ଲକର ତଳିଆ ଅଞ୍ଚଳର ଅଧିବାସୀଙ୍କ ପାଇଁ ବ୍ଲକରେ ଥିବା ଚାରିଗୋଟି ବାତ୍ୟା ଆଶ୍ରୟସ୍ଥଳୀକୁ ପାଣି, ବିଜୁଳି ଏବଂ ରହିବା ଉପଯୋଗୀ କରାଯାଇଥିଲା। ସମସ୍ତ ଲାଇନ୍ ବିଭାଗର କର୍ମଚାରୀମାନଙ୍କୁ ସଜାଗ ରଖାଯାଇଥିଲା। ତେବେ 10, 11, 12 ତାରିଖ ପର୍ଯ୍ୟନ୍ତ ସୋର ବ୍ଲକରେ କଣ୍ଟ୍ରୋଲ ରୁମ୍ ଖୋଲାଯାଇଥିବା ଜଣାପଡ଼ିଛି।
ଗତକାଲିଠାରୁ ପ୍ରବଳ ବର୍ଷା ଥିଲା ଆମ ସୋରରେ ଏବଂ ଆଜି ମଧ୍ୟ ଯଦିବା ସକାଳେ ଟିକେ ଛାଡ଼ି ଯାଇଥିଲା ଏବଂ ସକାଳ 7ରୁ 8 ଭିତରେ ପୁଣି ବର୍ଷା ଲାଗି ରହିଛି। ଏବେ ବି ଘଡ଼ଘଡ଼ି ମାରୁଛି ଏବଂ ବର୍ଷା ଜାରି ରହିଛି ଏବଂ ପ୍ରଶାସନିକ ଦୃଷ୍ଟିକୋଣରୁ ପ୍ରଶାସନ ସତର୍କ ଅଛି ଏବଂ ଲୋକଙ୍କୁ ସଚେତନ କରାଉଛି।
ସୋର ବ୍ଲକରେ ସମ୍ଭାବ୍ୟ ତିତିଲି ବାତ୍ୟା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଛି। ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ାକୁ ରହିବା ଉପଯୋଗୀ କରାଯାଇଛି। ଲାଇଟ୍ର ବ୍ୟବସ୍ଥା, ପାଣିର ବ୍ୟବସ୍ଥା କରାଯାଇଛି ଏବଂ ଧନ ଜୀବନ ଯଦି ସୁରକ୍ଷିତ ରହିବ, ସେଥିପ୍ରତି ସମସ୍ତ ଲାଇନ୍ ଡିପାର୍ଟମେଣ୍ଟକୁ ସଜାଗ ରଖାଯାଇଛି।